ସବୁଜ ଗଛର ଲାଲ ଫସଲ କେଉଁଠି ଗଦା ହୋଇ ରହିଛି ତ ଆଉ କେଉଁଠି ବସ୍ତା ବସ୍ତା ସଜେଇ ରଖିଛନ୍ତି ଚାଷୀ। ଜମିରୁ ପରିଶ୍ରମର ଫଳକୁ ତୋଳି ଆଣି ପଡ଼ିଶା ବେପାରୀଙ୍କୁ ଓଡ଼ିଶାର ଚାଷୀ ଅପେକ୍ଷା କରିଛନ୍ତି। ଆଉ ଚାଷୀଙ୍କ ଅସହାୟତାର ଫାଇଦା ଉଠାଇ ଖୁବ୍ କମ୍ ଦରରେ କିଣି ନେଉଛନ୍ତି ବ୍ୟବସାୟୀ। କୋରାପୁଟ ଜିଲ୍ଲାର ଚାଷୀଙ୍କଠାରୁ 6ରୁ 7 ଟଙ୍କାରେ କନ୍ଦମୂଳ କିଣି ନେଉଛନ୍ତି ଆନ୍ଧ୍ରର ବେପାରୀ। ଆନ୍ଧ୍ର ବଜାରରେ ଚାରିଗୁଣା ଅଧିକ ଦର, ଅର୍ଥାତ୍ 30ରୁ 35 ଟଙ୍କାରେ ବିକ୍ରି କରୁଛନ୍ତି। କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣର କନ୍ଦମୂଳ ଚାଷ କରାଯାଉଛି। 3ରୁ 4 ମାସ ଭିତରେ ଫସଲ ଅମଳ ବି ହେଉଛି, ହେଲେ ବିକ୍ରି ପାଇଁ ବଜାର ବ୍ୟବସ୍ଥା ନାହିଁ। ଓଡ଼ିଶାରେ ବ୍ୟବସାୟ ନଥିବାରୁ ପଡ଼ିଶା ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ଅନେକ ସମୟରେ ସେମାନେ ମଧ୍ୟ ଚାଷୀଙ୍କ ସହିତ ଖେଳୁଛନ୍ତି, ଆସୁନାହାନ୍ତି, ଦର କମ୍ କରିବା ପାଇଁ ଚାଲ କରୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଗ୍ରାହକ ବି ଆସୁନାହାନ୍ତି। ଭଲ ଅମଳ ହେଉଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚାହିଦା ନଥିବାରୁ ଚାଷୀ କ୍ଷତି ସହୁଥିବାର ଅଭିଯୋଗ ହୋଇଛି।
ଏସର କିଛି ଲାଭ ନାହିଁ, ସବୁ ବୁଡ଼ିଗଲା। ଏସର ଆର୍ କିଛି ନାହିଁ, ବେକାର ଏକା ଥିଲା, ସେମିତି ପଡ଼ିଆ ଏକା ଛୋଡ଼ିଥିଲୁ। ବେପାରୀମାନେ ବି ଆସିବେ ନାହିଁ, ଆରେ ସେଟା କିଛି କରିବା।
ଓହୋ, ଲସ୍ ହେଇଗଲା।
ଲସ୍ ହେଇଗଲା, କିଛି ନାହିଁ ଏସୁ।
ଖରା ସମୟରେ ଆମେ ନିଜେ ଚାରା କରି ରଖୁଛୁ, ନେଇକିରି ବଞ୍ଚେଇ ଥାଉଛୁ। ଆହୁରି ଏମିତି ଜୁନ୍ ଜୁଲାଇ ମାସରେ ଆଣିକିରି ଲଗେଇ ଦେଉଛୁ, ଲଗେଇକିରି ଚାଷଟା ଅମଳ କରୁଛୁ।
କ'ଣ ଏଇଟା ଲାଭ ପାଉଛ?
ଲାଭ ମାନେ ସେମିତି ତ 20-30 ହଜାର ଭିତରେ ଆମକୁ ଖର୍ଚ୍ଚ ହେଉଛି।
ଏକରକୁ?
ହଁ, ଏକରକୁ। ତ ପାଉଛୁ ଲାଭ ଆଗା ଟିକେ ହେଉଛି ଯେ ସରକାର ତରଫରୁ କିଛି ଆହୁରି ଟିକେ ଅଧିକା ସହଯୋଗ କରିଥିଲେ ବୋଲି ଗଲେ ଭଲ ହେଇଥାନ୍ତା।
କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ କନ୍ଦମୂଳ ଚାଷ ହୋଇଥାଏ। କୋରାପୁଟିଆ ରାଣୀକନ୍ଦା ବିହନ ଆଉ ଧଳା କନ୍ଦମୂଳ ଚାଷ ହୋଇଥାଏ। କୋରାପୁଟ, ଦଶମନ୍ତପୁର, ଲକ୍ଷ୍ମୀପୁର, ପଟାଙ୍ଗୀ ଆଉ ସେମିଳିଗୁଡ଼ାରେ କନ୍ଦମୂଳ ଚାଷ ପାଇଁ ଉପଯୁକ୍ତ ଜଳବାୟୁ ରହିଛି। ବିହନ ପୋତିବାର 3ରୁ 4 ମାସରେ ଫସଲ ଅମଳ ହୋଇଥାଏ। ଅମଳ ଫସଲକୁ ରଖିବା ପାଇଁ ଶୀତଳ ଭଣ୍ଡାର କି ପ୍ରକ୍ରିୟାକରଣ ବ୍ୟବସ୍ଥା ଏଠି ନାହିଁ, ଆଉ ଯାହାର ଫାଇଦା ଉଠାଇ ନେଉଛନ୍ତି ଆନ୍ଧ୍ରର ବ୍ୟବସାୟୀ। ଓଡ଼ିଶାରେ ଅମଳ, ପଡ଼ିଶାରେ ବିକ୍ରି, ବଜାର ବ୍ୟବସ୍ଥା ନଥିବାରୁ ଚାଷୀ କେମିତି କ୍ଷତି ସହୁଛନ୍ତି ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଓଡ଼ିଶାରେ ଅମଳ, ପଡ଼ିଶାରେ ବିକ୍ରି। 6ରୁ 7 ଟଙ୍କାରେ ଆନ୍ଧ୍ର ବେପାରୀମାନେ କନ୍ଦମୂଳ କିଣୁଛନ୍ତି। ଆନ୍ଧ୍ର ବଜାରରେ ତାକୁ 4 ଗୁଣ ଅଧିକ ଦର, ଅର୍ଥାତ୍ 30-35 ଟଙ୍କାରେ ଏହି କନ୍ଦମୂଳକୁ ବିକ୍ରି କରାଯାଉଛି। 30ରୁ 35 ଟଙ୍କାରେ ବିକ୍ରି କରୁଛନ୍ତି ଆନ୍ଧ୍ରର ବେପାରୀ। ଯଦି ଓଡ଼ିଶାରେ ବଜାର ବ୍ୟବସ୍ଥା କରାଯାଇ ପାରନ୍ତା, ଚାଷୀମାନେ 2 ପଇସା ରୋଜଗାର କରିପାରନ୍ତେ। ବିକ୍ରି ପାଇଁ ଆମର ଏଠି କିଛି ବ୍ୟବସ୍ଥା ନାହିଁ, ଆଉ ଯେଉଁଥିପାଇଁ ଚାଷୀ ଭାଇମାନେ ଆନ୍ଧ୍ର ଉପରେ ତାଙ୍କୁ ନିର୍ଭର କରିବାକୁ ପଡୁଛି। ଶାଗ ମାଛ ଦରରେ ବିକ୍ରି କରୁଛନ୍ତି କନ୍ଧମୂଳକୁ। ମାତ୍ର 4-5 ଟଙ୍କା, 6 ଟଙ୍କା, 7 ଟଙ୍କା ଏମିତି ଟଙ୍କାରେ ସେମାନେ ବାଧ୍ୟ ହେଉଛନ୍ତି ଆନ୍ଧ୍ରର ବ୍ୟବସାୟୀଙ୍କୁ ବିକ୍ରି କରିବା ପାଇଁ। ଆଉ ଦର କମ୍ କରିବା ପାଇଁ ମଧ୍ୟ ଆନ୍ଧ୍ରର ବେପାରୀମାନେ ଚାଲ କରୁଛନ୍ତି ଏବଂ ଚାହିଦା ନଥିବାରୁ ଚାଷୀ ମଧ୍ୟ ଯେହେତୁ କ୍ଷତି ସହୁଥିବାର ଅଭିଯୋଗ କରୁଛନ୍ତି, ସେଥିପାଇଁ ବାଧ୍ୟ ହୋଇ ସେମାନେ ଆନ୍ଧ୍ରର ବ୍ୟବସାୟୀଙ୍କ ହାତକୁ କୁଇଣ୍ଟାଲ କୁଇଣ୍ଟାଲ କନ୍ଦମୂଳ ଦେଇ ଦେଉଛନ୍ତି।
ଜୁନ୍ ମାସ ଆରମ୍ଭ ହେବ, ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିବ।
ଓହୋ, ବର୍ତ୍ତମାନ ଆର ଚାହିଦା?
ଆର ଚାହିଦା ଆମର ଓଡ଼ିଶାରେ କୋରାପୁଟ ଡିଷ୍ଟ୍ରିକ୍ଟ ପଟାଙ୍ଗୀ ବ୍ଲକରେ, ନନ୍ଦପୁର ବ୍ଲକରେ, ସେମିଳିଗୁଡ଼ା ବ୍ଲକରେ ବହୁତ ପରିମାଣରେ ଅମଳ ହେଉଛି, କିନ୍ତୁ ଆର ଚାହିଦା ଓଡ଼ିଶା ଭିତରେ ନାହିଁ, ଅଦର ଷ୍ଟେଟ୍, ବାହାର ଷ୍ଟେଟ୍କୁ ମାନେ ଯାଉଛି।
କନ୍ଧମୂଳ ପଟାଙ୍ଗୀ ବ୍ଲକ, ସେମିଳିଗୁଡ଼ା ବ୍ଲକ, ନନ୍ଦପୁର ବ୍ଲକରେ ପ୍ରତ୍ୟେକ ଗାଁରେ ଆପଣ ଦେଖିପାରିବେ ଏକର ଏକର ଜମି ଉପରେ କନ୍ଧମୂଳ ଚାଷ ହେଇଛି। କିନ୍ତୁ ଦୁଃଖର କଥା ଯେ କୌଣସି ପ୍ରକାର ସରକାରଙ୍କ ଦ୍ୱାରା ମାନେ ଆର ଗୋଟେ ପ୍ରୋସେସ୍ କରିବା ପାଇଁ କିଛି ବ୍ୟବସ୍ଥା ନଥିବାରୁ ବା କୋଲ୍ଡ ଷ୍ଟୋର ବ୍ୟବସ୍ଥା ନଥିବାରୁ ଚାଷୀମାନେ ନିରାଶ ହେଉଛନ୍ତି। କାରଣ ତା'ର ଚାହିଦା କମିଯାଉଛି, ଓଡ଼ିଶାରେ ବିଶେଷ ଚାହିଦା ନାହିଁ, ବାହାର ଅଞ୍ଚଳକୁ ପଠାଉଛନ୍ତି। ଆଉ ଓଡ଼ିଶାରେ ଡିମାଣ୍ଡ ନଥିବାରୁ ବିଭିନ୍ନ ବେପାରୀମାନେ ମାନେ ଶାଗ ଦରରେ କନ୍ଧମୂଳ କିଣୁଛନ୍ତି।